ବାତ୍ୟା ମୋନ୍ଥା ପାଇଁ 43ଟି ଟ୍ରେନ୍ ବାତିଲ ହୋଇଛି। ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ପୂର୍ବତଟ ରେଳବାଇ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ବିଭିନ୍ନ ରୁଟ୍ରେ ଟ୍ରେନ୍ ବାତିଲ ହୋଇଛି। କିରାଞ୍ଜୁଲ କୋରାପୁଟ ବିଶାଖାପାଟଣା ରୁଟ୍ରେ 8ଟି ଟ୍ରେନ୍ ବାତିଲ କରାଯାଇଛି। ଅକ୍ଟୋବର 27ରେ ବିଶାଖାପାଟଣା କୋରାପୁଟ ଟ୍ରେନ୍ ବାତିଲ ହୋଇଛି। ଏହାସହ ବିଶାଖାପାଟଣା ବ୍ରହ୍ମପୁର ଏକ୍ସପ୍ରେସ୍ ବାତିଲ କରାଯାଇଛି। ରାୟଗଡ଼ା ଗୁଣ୍ଟୁର ଏକ୍ସପ୍ରେସକୁ ବାତିଲ କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ କୋରାପୁଟ ବିଶାଖାପାଟଣା ଟ୍ରେନ୍କୁ ବାତିଲ କରାଯାଇଛି। କୋରାପୁଟ ବିଶାଖାପାଟଣା ଏକ୍ସପ୍ରେସ୍ ଓ କଟକ ଗୁଣୁପୁର ମେମୁ ଟ୍ରେନ୍ ବାତିଲ ହୋଇଛି। ଅକ୍ଟୋବର 29ରେ ଗୁଣୁପୁର କଟକ ମେମୁ ଟ୍ରେନ୍ ଚଳାଚଳକୁ ବନ୍ଦ ରଖିଦିଆଯାଇଛି। ତ ଏହିସବୁ ଟ୍ରେନ୍ର ବାତିଲ କରାଯାଇଛି ତାର ଚଳାଚଳକୁ। ବିଶାଖାପାଟଣା ବ୍ରହ୍ମପୁର ଏକ୍ସପ୍ରେସକୁ ବାତିଲ କରାଯାଇଛି। ଅକ୍ଟୋବର 28ରେ କୋରାପୁଟ ବିଶାଖାପାଟଣା ଟ୍ରେନ୍କୁ ବାତିଲ କରାଯାଇଛି। ଯେହେତୁ ବାତ୍ୟା ମୋନ୍ଥାର ପ୍ରଭାବ ରହିବ, ସେଥିପାଇଁ କୋରାପୁଟ ବିଶାଖାପାଟଣା ଏକ୍ସପ୍ରେସକୁ ବାତିଲ କରାଯାଇଛି, ଚଳାଚଳ ବାତିଲ ହୋଇଛି। ଏ ଜରୁରୀ ସୂଚନା ଯେଉଁମାନେ ଏହି ଟ୍ରେନ୍ରେ ଯାତ୍ରା କରିବା ପାଇଁ ଟିକେଟ୍ କାଟିଥିବେ ବା ଯାତ୍ରା କରିବାକୁ ଥିବେ। ଅକ୍ଟୋବର 27 ରାୟଗଡ଼ା ଗୁଣ୍ଟୁର ଏକ୍ସପ୍ରେସକୁ ବାତିଲ କରାଗଲା। ଅକ୍ଟୋବର 28 ପାଇଁ କଟକ ଗୁଣୁପୁର ମେମୁ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ଅକ୍ଟୋବର 29 ପାଇଁ ଗୁଣୁପୁର କଟକ ମେମୁ ଟ୍ରେନ୍ ବାତିଲ ହୋଇଛି। ତ ବିଭିନ୍ନ ଟ୍ରେନ୍କୁ ବାତିଲ କରାଯାଇଛି, ଯେହେତୁ ବାତ୍ୟା ମୋନ୍ଥାର ପ୍ରଭାବ ରହିବ। ବାତ୍ୟା ମୋନ୍ଥା ପାଇଁ 43ଟି ଟ୍ରେନ୍ ବାତିଲ ହୋଇଛି। ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ପୂର୍ବତଟ ରେଳବାଇ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ବିଭିନ୍ନ ରୁଟ୍ରେ ଟ୍ରେନ୍ ବାତିଲ ହୋଇଛି। କିରାଞ୍ଜୁଲ କୋରାପୁଟ ବିଶାଖାପାଟଣା ରୁଟ୍ରେ 8ଟି ଟ୍ରେନ୍ ବାତିଲ କରାଯାଇଛି। ଅକ୍ଟୋବର 27ରେ ବିଶାଖାପାଟଣା କୋରାପୁଟ ଟ୍ରେନ୍ ବାତିଲ ହୋଇଛି। ଏହାସହ ବିଶାଖାପାଟଣା ବ୍ରହ୍ମପୁର ଏକ୍ସପ୍ରେସ୍ ବାତିଲ କରାଯାଇଛି। ରାୟଗଡ଼ା ଗୁଣ୍ଟୁର ଏକ୍ସପ୍ରେସକୁ ବାତିଲ କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ କୋରାପୁଟ ବିଶାଖାପାଟଣା ଟ୍ରେନ୍କୁ ବାତିଲ କରାଯାଇଛି। କୋରାପୁଟ ବିଶାଖାପାଟଣା ଏକ୍ସପ୍ରେସ୍ ଓ କଟକ ଗୁଣୁପୁର ମେମୁ ଟ୍ରେନ୍ ବାତିଲ ହୋଇଛି। ଅକ୍ଟୋବର 29ରେ ଗୁଣୁପୁର କଟକ ମେମୁ ଟ୍ରେନ୍ ଚଳାଚଳକୁ ବନ୍ଦ ରଖିଦିଆଯାଇଛି। ତ ଏହିସବୁ ଟ୍ରେନ୍ର ବାତିଲ କରାଯାଇଛି ତାର ଚଳାଚଳକୁ। ବିଶାଖାପାଟଣା ବ୍ରହ୍ମପୁର ଏକ୍ସପ୍ରେସକୁ ବାତିଲ କରାଯାଇଛି। ଅକ୍ଟୋବର 28ରେ କୋରାପୁଟ ବିଶାଖାପାଟଣା ଟ୍ରେନ୍କୁ ବାତିଲ କରାଯାଇଛି। ଯେହେତୁ ବାତ୍ୟା ମୋନ୍ଥାର ପ୍ରଭାବ ରହିବ, ସେଥିପାଇଁ କୋରାପୁଟ ବିଶାଖାପାଟଣା ଏକ୍ସପ୍ରେସକୁ ବାତିଲ କରାଯାଇଛି, ଚଳାଚଳ ବାତିଲ ହୋଇଛି। ଏ ଜରୁରୀ ସୂଚନା ଯେଉଁମାନେ ଏହି ଟ୍ରେନ୍ରେ ଯାତ୍ରା କରିବା ପାଇଁ ଟିକେଟ୍ କାଟିଥିବେ ବା ଯାତ୍ରା କରିବାକୁ ଥିବେ। ଅକ୍ଟୋବର 27 ରାୟଗଡ଼ା ଗୁଣ୍ଟୁର ଏକ୍ସପ୍ରେସକୁ ବାତିଲ କରାଗଲା। ଅକ୍ଟୋବର 28 ପାଇଁ କଟକ ଗୁଣୁପୁର ମେମୁ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ଅକ୍ଟୋବର 29 ପାଇଁ ଗୁଣୁପୁର କଟକ ମେମୁ ଟ୍ରେନ୍ ବାତିଲ ହୋଇଛି। ତ ବିଭିନ୍ନ ଟ୍ରେନ୍କୁ ବାତିଲ କରାଯାଇଛି, ଯେହେତୁ ବାତ୍ୟା ମୋନ୍ଥାର ପ୍ରଭାବ ରହିବ। ବାତ୍ୟା ମୋନ୍ଥା ପାଇଁ 43ଟି ଟ୍ରେନ୍ ବାତିଲ ହୋଇଛି। ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ପୂର୍ବତଟ ରେଳବାଇ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ବିଭିନ୍ନ ରୁଟ୍ରେ ଟ୍ରେନ୍ ବାତିଲ ହୋଇଛି। କିରାଞ୍ଜୁଲ କୋରାପୁଟ ବିଶାଖାପାଟଣା ରୁଟ୍ରେ 8ଟି ଟ୍ରେନ୍ ବାତିଲ କରାଯାଇଛି। ଅକ୍ଟୋବର 27ରେ ବିଶାଖାପାଟଣା କୋରାପୁଟ ଟ୍ରେନ୍ ବାତିଲ ହୋଇଛି। ଏହାସହ ବିଶାଖାପାଟଣା ବ୍ରହ୍ମପୁର ଏକ୍ସପ୍ରେସ୍ ବାତିଲ କରାଯାଇଛି। ରାୟଗଡ଼ା ଗୁଣ୍ଟୁର ଏକ୍ସପ୍ରେସକୁ ବାତିଲ କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ କୋରାପୁଟ ବିଶାଖାପାଟଣା ଟ୍ରେନ୍କୁ ବାତିଲ କରାଯାଇଛି। କୋରାପୁଟ ବିଶାଖାପାଟଣା ଏକ୍ସପ୍ରେସ୍ ଓ କଟକ ଗୁଣୁପୁର ମେମୁ ଟ୍ରେନ୍ ବାତିଲ ହୋଇଛି। ଅକ୍ଟୋବର 29ରେ ଗୁଣୁପୁର କଟକ ମେମୁ ଟ୍ରେନ୍ ଚଳାଚଳକୁ ବନ୍ଦ ରଖିଦିଆଯାଇଛି। ତ ଏହିସବୁ ଟ୍ରେନ୍ର ବାତିଲ କରାଯାଇଛି ତାର ଚଳାଚଳକୁ। ବିଶାଖାପାଟଣା ବ୍ରହ୍ମପୁର ଏକ୍ସପ୍ରେସକୁ ବାତିଲ କରାଯାଇଛି। ଅକ୍ଟୋବର 28ରେ କୋରାପୁଟ ବିଶାଖାପାଟଣା ଟ୍ରେନ୍କୁ ବାତିଲ କରାଯାଇଛି। ଯେହେତୁ ବାତ୍ୟା ମୋନ୍ଥାର ପ୍ରଭାବ ରହିବ, ସେଥିପାଇଁ କୋରାପୁଟ ବିଶାଖାପାଟଣା ଏକ୍ସପ୍ରେସକୁ ବାତିଲ କରାଯାଇଛି, ଚଳାଚଳ ବାତିଲ ହୋଇଛି। ଏ ଜରୁରୀ ସୂଚନା ଯେଉଁମାନେ ଏହି ଟ୍ରେନ୍ରେ ଯାତ୍ରା କରିବା ପାଇଁ ଟିକେଟ୍ କାଟିଥିବେ ବା ଯାତ୍ରା କରିବାକୁ ଥିବେ। ଅକ୍ଟୋବର 27 ରାୟଗଡ଼ା ଗୁଣ୍ଟୁର ଏକ୍ସପ୍ରେସକୁ ବାତିଲ କରାଗଲା। ଅକ୍ଟୋବର 28 ପାଇଁ କଟକ ଗୁଣୁପୁର ମେମୁ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ଅକ୍ଟୋବର 29 ପାଇଁ ଗୁଣୁପୁର କଟକ ମେମୁ ଟ୍ରେନ୍ ବାତିଲ ହୋଇଛି। ତ ବିଭିନ୍ନ ଟ୍ରେନ୍କୁ ବାତିଲ କରାଯାଇଛି, ଯେହେତୁ ବାତ୍ୟା ମୋନ୍ଥାର ପ୍ରଭାବ ରହିବ।